କଳାହାଣ୍ଡି ଜିଲ୍ଲା ନର୍ଲା ସହର କଡ଼ରେ ବହି ଯାଇଛି ଚିରସ୍ରୋତା ସାନ୍ଦୁଲ ନଦୀ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକର ବଣ ପାହାଡ଼ରୁ ଉତ୍ପତ୍ତି ହୋଇଥିବା ଏହି ନଈରେ ବର୍ଷାଦିନ ପାଣି ଭର୍ତ୍ତି ହୋଇ ବହିଥାଏ। କିନ୍ତୁ ପ୍ରତିବର୍ଷ ଖରାଦିନ ଶେଷ ପର୍ଯ୍ୟନ୍ତ ଏହି ନଈରେ ପାଣି ବହୁଥିବା ବେଳେ ଚଳିତ ବର୍ଷ ବୈଶାଖ ମାସ ପୂର୍ବରୁ ସ୍ରୋତ ଶୁଖିଯାଇଥିବା ଦେଖିବାକୁ ମିଳିଛି। ଏହି ନଦୀ ନର୍ଲା ନିର୍ବାଚନ ମଣ୍ଡଳୀର ଜୀବନରେଖା। କାରଣ ନଈ କୂଳିଆ ଅଞ୍ଚଳବାସୀ ଉଠା ଜଳସେଚନ ମାଧ୍ୟମରେ ଧାନ ଚାଷ ସହିତ ସୂର୍ଯ୍ୟମୁଖୀ, ଚିନାବାଦାମ ଭଳି ବିଭିନ୍ନ ଚାଷ କରି ଲାଭବାନ ହୋଇଥାନ୍ତି। କିନ୍ତୁ କିଛି ବର୍ଷ ହେଲା ସ୍ୱଳ୍ପ ବୃଷ୍ଟି ସହିତ ନଈର ବାଲିକୁ ବେଆଇନ ଭାବେ ଚୋରି କରିବା ଫଳରେ ବାଲି ଶୂନ୍ୟ ହୋଇ ସ୍ରୋତ ଶୁଖିଯାଉଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଉକ୍ତ ନଈ କୂଳରେ ଉପର ମୁଣ୍ଡରୁ ତଳମୁଣ୍ଡ ଯାଏଁ ଶତାଧିକ ପାଣି ଟାଙ୍କି ଉପରେ ନିର୍ଭର କରୁଥିବା ଲୋକେ ଚିନ୍ତାରେ ପଡ଼ିଛନ୍ତି। ଖରାଦିନ ସରିବାକୁ ଆହୁରି 2 ମାସରୁ ଅଧିକ ବାକି ଥିବାବେଳେ ପିଇବା ପାଣି ପାଇଁ ମଧ୍ୟ ସଙ୍କଟ ଦେଖାଦେଇଛି। ନଈର ସ୍ରୋତ ବନ୍ଦ ହେବା ଯୋଗୁଁ ନଈକୂଳିଆ ଗ୍ରାମବାସୀ ଆଡ଼ି ବନ୍ଦ କରି ଗାଧୋଉଥିବା ନଜରକୁ ଆସିଛନ୍ତି। ଆଗକୁ ପାନୀୟ ଜଳ ସହିତ ଗାଈଗୋରୁ ମଧ୍ୟ ପାଣି ପାଇବାରୁ ବଞ୍ଚିତ ହେବେ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ନଈକୂଳିଆ ଅଞ୍ଚଳବାସୀ। କଳାହାଣ୍ଡିରୁ ରଥିରାମ ବାଗଙ୍କ ସହ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।